ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ସପ୍ତମ ଶ୍ରେଣୀର ଗଣିତ ବହିର ଦଶମ ଅଧ୍ୟାୟ ପରିମିତିର ପାର୍ଟ 13। ଠିକ୍ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରିଥିଲେ ନା ଆମେ ତୁମର ଆୟତ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଡିସ୍କସ୍ କରିଥିଲେ, ଆଉ ସାମାନ୍ତରିକ କ୍ଷେତ୍ର କ'ଣ ସେ ବିଷୟରେ ଗୋଟେ ଓଭରଅଲ୍ ଆଇଡ଼ିଆ ନେଇଥିଲେ, ଓକେ ନାଇଁ କୁହ? ତ ସେଇଠି ଆମେ ତୁମର ତାର କ୍ଷେତ୍ରଫଳ ବିଷୟରେ ବି ଡିସ୍କସ୍ କରିଥାନ୍ତେ, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ କ'ଣ କଲେ କି ପିଲାମାନେ ନା ତାକୁ ସେଠି କମ୍ପ୍ଲିଟ୍ କରିପାରିଲେନି। ଠିକ୍ ଅଛି, ସେଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ ତୁମ ପାଇଁ ନେଇ ଆସିଛୁ। ଠିକ୍ ଅଛି, ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ପିଲାମାନେ। ଠିକ୍ ଅଛି, ତ ଆଜି ଆମେ ତୁମର ତାହେଲେ କାହା ବିଷୟରେ ଡିସ୍କସ୍ କରିବା ନା ସମସ୍ତେ ହେଡ଼ିଂ ଦେଖିକି ଜାଣି ନେଇଥିବ ନିକଟରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ। ପିଲାମାନେ କେମିତି ବାହାରିଲା ବି ମୁଁ ବୁଝେଇବି, ଫର୍ମୁଲା କ'ଣ ବି ବୁଝେଇବି। ଫର୍ମୁଲା ମନେ ରଖିବା ସହିତ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କ'ଣ ପିଲାମାନେ, କେମିତି ବାହାରୁଛି ବି ତାକୁ ଟିକେ ମନେ ରଖ। ଠିକ୍ ଅଛି, ତ ଆରମ୍ଭ କରିବା। ତ ଦେଖ ପିଲାମାନେ, ଆମେ ଗୋଟେ ତୁମର ସାମାନ୍ତରିକ କ୍ଷେତ୍ର ନେଇଛେ। ଠିକ୍ ଅଛି, ୟାର ନାମ କ'ଣ ଦେଇଛେ ନା ABCD। ଠିକ୍ ଅଛି, ଆଚ୍ଛା ଦେଖ, ସାମାନ୍ତରିକ କ୍ଷେତ୍ରରେ ଆମର ଦରକାର କ'ଣ ପିଲାମାନେ, ଆମେ ଫର୍ମୁଲା ବାହାର କରିବା ପାଇଁ ଚାହୁଁଛେ ଯେ ଆମେ ୟାର କ୍ଷେତ୍ରଫଳ କେମିତି ବାହାର କରିବା, ଓକେ ନାଇଁ କୁହ? ତମେ ବର୍ତ୍ତମାନ କହିବ ଯେ ସାର୍ ଯଦି ଆମେ ଯେଉଁ ବସେଇକି କରୁଥିଲେ, ଆରେ ଆୟତ କ୍ଷେତ୍ର ବେଳେ ଯେମିତି ବସେଇକି କରୁନଥିଲେ କି, ଏମିତି ତୁମର ଆୟତ କ୍ଷେତ୍ର ନେଇଥିଲେ, ତାପରେ ଆମେ ଛୋଟଟେ ଗୋଟେ ନେଉଥିଲେ ଯାହାର କ୍ଷେତ୍ରଫଳ ଭାବୁଥିଲେ 1 ବର୍ଗ ଏକକ, ତାପରେ ତାକୁ କ'ଣ କରୁଥିଲେ ନା ଏମିତିକା ବସେଇ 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 ଯାଉଥିଲେ, କେମିତିକା ହେବ, ହଁ କି ନାଇଁ କୁହ? ତୁମେ କହିବ ମୁଁ ଏଇଠି ସେମିତି ଯଦି ବସେଇବି କେମିତିକା ହେବ, ସେମିତି ହେଲେ ବି ହେବ, କିନ୍ତୁ ଟିକେ ବୁଝେଇବା ପାଇଁ କ୍ରିଟିକାଲ ହେବ, ତୁମେ ବହିରେ ପଢ଼ି ନେବ ପିଲାମାନେ। ଜଣେ ଦେଇଛି ଗପ ଆକାରରେ, ଜଣେ ଷ୍ଟୁଡେଣ୍ଟ ସେମିତି ଟ୍ରାଏ କରୁଥିଲା, କିନ୍ତୁ ସେ କ'ଣ ହେଉଛି ନା ତୁମେ ଯଦି ଦେଖ ଏଇ ଜାଗାରେ ତାକୁ ବସେଇବ ତାହେଲେ ତାର ସେପ୍ଟା ବାହାରକୁ ପଳେଇ ଆସୁଛି, ହଁ କି ନାଇଁ କୁହ? ତ ଏଇଭଳିଆ ଆସିଲେ ଆମକୁ ଟିକେ କ୍ଷେତ୍ରଫଳ ବାହାର କରିବା ପାଇଁ ଅଡ଼ୁଆ ଡିଫିକଲ୍ଟ ହେଉଛି। ତ ମୁଁ ତୁମକୁ ୟାର ସହଜ ପ୍ରୋସେସଟା ଶିଖେଇବି କେମିତି ଏହାର କ୍ଷେତ୍ରଫଳ ଆମେ ବାହାର କରିବା, ତାପରେ ତମେ ଯେମିତିଆ ବୁଝିପାରିବ। ଠିକ୍ ଅଛି, ତ ଏଇଟାକୁ ଟିକେ ଲିଭେଇବା ଭଲସେ। ଦେଖ ପିଲାମାନେ, ଆମେ କେକ୍ କାଟିଲା ଭଳିଆ ଯେଉଁ ମାନେ କାଟିଲା ବେଳେ ଯେଉଁ ଫର୍ମୁଲା ଆପ୍ଲାଏ କରେ, ଏଠି ବି ଜଷ୍ଟ ସେମିତିଆ ଟିକେ ଆପ୍ଲାଏ କରିବା। ଦେଖ କେମିତି ବାହାର କରିବା ନା ପିଲାମାନେ, ଆମେ ୟାକୁ କ'ଣ କରିବା ନା ୟାକୁ କନଭର୍ଟ କରିବା କାହାକୁ, ଗୋଟେ ଆୟତ କ୍ଷେତ୍ରକୁ। ଠିକ୍ ଅଛି, କେମିତି କନଭର୍ଟ କରିବା ମୁଁ ସେଟା କହିବି ଏବେ। ତ ଆୟତ କ୍ଷେତ୍ରକୁ ଆମେ କ'ଣ ପାଇଁ କନଭର୍ଟ କରିବା ନା ଆମେ ତାର ଫର୍ମୁଲା ଜାଣିଛେ କ୍ଷେତ୍ରଫଳ କେମିତି ବାହାରେ, କ'ଣରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତ ୟାକୁ ଆମେ ଆୟତ କ୍ଷେତ୍ରରେ କନଭର୍ଟ କରିବା। ତ ଏବେ କ୍ୱେଶ୍ଚନ୍ ଆସୁଛି କରିପାରିବା କି? କରିପାରିବା। ଦେଖ କେମିତିକା। ଆଚ୍ଛା ପିଲାମାନେ, ତମେ ସମସ୍ତେ ଜାଣିଛ ଏଇଠି ବିସିଟା ହେଉଛି ଏହାର କ'ଣରେ ଭୂମି, ଆଉ ୟାର ଧର୍ମ ବିଷୟରେ ମୁଁ ତୁମମାନଙ୍କୁ କହିଛି, ଏଇ ବାହୁର ଦୈର୍ଘ୍ୟ ଯାହା ହେବ ଏ ବାହୁର ଦୈର୍ଘ୍ୟ ତାହା ହେବ, ଏ ବାହୁର ଦୈର୍ଘ୍ୟ ଯାହା ହେବ ଏ ବାହୁର ଦୈର୍ଘ୍ୟ ତାହା ହେବ। ଠିକ୍ ଅଛି, ସିଙ୍ଗଲ ସିଙ୍ଗଲ ଗାର ଦେଲେ ତାମାନେ ଏ ଦୁଇ ଜଣ ସମାନ ଦୈର୍ଘ୍ୟ, ଏ ଦୁଇ ଜଣ ସମାନ ଦୈର୍ଘ୍ୟ, ଡବଲ ଗାର ଲେଖା ଦେଇଛି, ବୁଝିପାରିଲ? ୟାର ପୂର୍ବ ଭିଡ଼ିଓରେ କୁହାଯାଇଛି। ଠିକ୍ ଅଛି, ଯେଉଁମାନେ ନ ଜାଣିଛ ତାକୁ ଦେଖିନେବ, ମୁଁ ତାର ଲିଙ୍କ ମଧ୍ୟ ଦେଇଦେବି। ଆଚ୍ଛା, ବର୍ତ୍ତମାନ ଏଇ ବିସିର ଆମେ ଜାଣିଛେ କ'ଣ ନା ବିପରୀତ ପାର୍ଶ୍ୱରେ ଯେଉଁ ଶୀର୍ଷ ବିନ୍ଦୁ ଅଛି, କିଏ ପିଲାମାନେ ଏଠି ଏ ଅଛି। ଠିକ୍ ଅଛି, ଆଚ୍ଛା ୟା ଏ ଧରିବା, ଏଠି ତ ଡି ବି ହେଇପାରିବ, କିନ୍ତୁ ଆମେ ଏ ଯେଉଁ ଧରିବା, ସେଇ ଏ ରୁ ବି ସି ପ୍ରତି ଅଙ୍କିତ ଲମ୍ବକୁ ଆମେ ତୁମର କ'ଣ କୁହେ ପିଲାମାନେ ନା ଉଚ୍ଚତା କୁହେ, ହଁ କି ନାହିଁ କୁହ? ଆଚ୍ଛା, ତ ଲମ୍ବ ମାନେ ସମସ୍ତେ ଜାଣିଛ ପିଲାମାନେ ନା ଏଇ ପଏଣ୍ଟରୁ ଏଇ ଭୂମି ପ୍ରତି ଆମେ ଏମିତି ଗୋଟେ ରେଖାଖଣ୍ଡ ଟାଣିବା ଯିଏକି ଏଇ ବି ସି କୁ କେତେ ଡିଗ୍ରୀରେ ଛେଦ କରୁଥିବ, 90 ଡିଗ୍ରୀ ବା ସମକୋଣରେ ଛେଦ କରୁଥିବ। ଠିକ୍ ଅଛି, ତ ଏଇଠୁ ଆମେ କ'ଣ କଲେ ପିଲାମାନେ ନା ତମର ଗୋଟେ ପାରପେଣ୍ଡିକୁଲାର ଡ୍ର କଲେ, ଏଇଠି ସେ ଟଚ୍ କଲା, ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ କରିବା କ'ଣ ଦେଖ, ଯେମିତି କହିଲି କ'ଣ କେକ୍ କାଟିବା ଫର୍ମୁଲା ଆପ୍ଲାଏ କରିବା, ବୁଝିପାରୁଛ କି ନାହିଁ? କେମିତିଆ ଦେଖ, ଏବେ କ'ଣ କଲେ ପିଲାମାନେ ନା ଏଇ ୟା ନା ମନେକର ଆମେ ଦେଇଦେଲେ ତୁମର ଡି, ବୁଝିପାରିଲ କି ନାହିଁ କୁହ? ଏଇ ଏ ଡି ପାଖରୁ ଏପଟିକି ଯାହା ଅଛି ଆମେ ତାକୁ କ'ଣ କଲେ କେକ୍ ଭଳିଆ କାଟିକି ପିସ୍ଟାକୁ ବାହାରକୁ ନେଇ ଆସିଲେ, ବୁଝିପାରିଲ କି ନାହିଁ? ତାହେଲେ ସେ ଆସିବ କେମିତିଆ ଦେଖ, ଏମିତିଆ କିଛି ଆସିବ, ବୁଝିପାରୁଛ କି ନାହିଁ କୁହ? ୟା ନା ହେଲା ଏ, ଇଏ ହେଲା ବି, ଇଏ ହେଲା ଡି, ଏମିତିଆ କିଛି ଆସିବ, ହଁ କି ନାହିଁ ପିଲାମାନେ? ଏକୁରେଟ୍ ସାଇଜ୍ ହେଉନି, ବାକି ଏମିତିଆ ବାହାରିବ। ଆରେ ଏକୁରେଟ୍ ସାଇଜ୍ କ'ଣ ମାପିକି କରିବା କି ପିଲାମାନେ? ଜାଣିପାରୁଛ କି ନାହିଁ ଯେ ୟାକୁ କାଟିଦେଲେ ଏମିତିଆ ସାଇଜ୍ଟା ହିଁ ଗୋଟେ ଆସିବ, ତାର ସେମ୍ ଲମ୍ବା ନ ହେଇଥାଇପାରେ, କିନ୍ତୁ ଏମିତି ବାହାରିବ, ଇମାଜିନ୍ କରିପାରୁଛ? ଆଚ୍ଛା, ଏବେ କ'ଣ କରିବା ଦେଖ ନା ଯଦି ପିଲାମାନେ ମୁଁ ଏଇ ପାର୍ଟଟାକୁ ଆଣିକି ତୁମର ଏଇ ପାର୍ଟରେ ଯୋଡ଼ିଦେବି, ଏଇ ଯେଉଁ ଫାଙ୍କା ଜାଗା ଦେଖାହେଇଛି ଏଇଠି ଯଦି ମୁଁ ଯୋଡ଼ିଦେବି, ଯୋଡ଼ି ହେବ ନା ନାହିଁ ଦେଖ। ଆଚ୍ଛା ପିଲାମାନେ, ମନେକର ଏଇ ଟୋଟାଲ ବାହୁର ଦୈର୍ଘ୍ୟଟା ହେଉଛି ତୁମର କେତେ ନା 5 ସେଣ୍ଟିମିଟର। 5 ଏକକ ନେଇନିଅ ପିଲାମାନେ, ତୁମର ସେଣ୍ଟିମିଟର ନିଅ, ମିଟର ନିଅ, କିଛି ଅସୁବିଧା ନାହିଁ। 5 ଏକକ ଆମେ ନେଇନେଲେ, ଠିକ୍ ଅଛି। ଆଚ୍ଛା, ମନେକର ପିଲାମାନେ ଏଉଠୁ ପାଖରୁ ଏତିକିର ଦୈର୍ଘ୍ୟଟା କେତେ, ଏଇ ଡିସିର ଦୈର୍ଘ୍ୟଟା କେତେ ନା ମନେକର ତୁମର 3 ଏକକ। ଭଲସେ ବୁଝୁଥିବ ପିଲାମାନେ, 3 ଏକକ। ତାହେଲେ ଏଇ ବିଡିର ଦୈର୍ଘ୍ୟଟା କେତେ ପିଲାମାନେ କୁହ ନା? ବର୍ତ୍ତମାନ ଏଇ ବିଡିର ଦୈର୍ଘ୍ୟ ହେଇଯିବ ତୁମର 5ରୁ 3 ବିୟୋଗ କର, ଆରେ ଏଇ ଦୁଇଟା ବାହୁ ସମାନ, ଏତି ଯଦି 3 ହୁଏ, ଟୋଟାଲ ଯଦି 5 ହେଇଥାଏ, ତାହେଲେ ଏଇ ବିଡିର ଦୈର୍ଘ୍ୟ କେତେ? 5ରୁ 3 ବିୟୋଗ କରିଦିଅ, କେତେ ହେଉଛି ପିଲାମାନେ ତୁମର 2 ଏକକ। ଆରେ ଏତିକି 2 ଏକକ ହେବ କି ନାହିଁ କୁହ? 3 ଇଏ 2 5, ତାହେଲେ 5 ଏକକ ହେଉଛି ନା ନାହିଁ? ଆଚ୍ଛା, ତ ବର୍ତ୍ତମାନ କ'ଣ କଲି ମୁଁ ୟାକୁ ନେଇକି ବସେଇଦେଲି କେଉଁଠି ପିଲାମାନେ, ଭଲସେ ଦେଖ କେଉଁଠି ବସେଇଲି। ଇଏ ତୁମର ସି, ୟାକୁ ନେଇକି କେଉଁଠି ବସେଇଲି ପିଲାମାନେ ନା ୟାକୁ ନେଇକି ଏଇ ଜାଗାରେ ବସେଇଦେଲି। ତାହେଲେ ଏଇଠୁ ପାଖରୁ ଇଆଡ଼ୁ କେତେ ଯିବ କୁହ ପିଲାମାନେ? ୟାର ଦୈର୍ଘ୍ୟ କେତେ ଅଛି ବିଡ଼ିର? 2 ଏକକ। ତାହେଲେ ଏଇଠୁ ପାଖରୁ ଏତିକି ଗଲା କେତେ ପିଲାମାନେ ନା ମନେକର ଏତିକି ବାଟ ଗଲା, ଗୋଟେ ପଏଣ୍ଟ ପାଇଲେ ଆମେ, ଯାହା ନାଁ ହେଉଛି କ'ଣ ତୁମର ସେ ଡିଟାକୁ ଆଣିକି ଏଇଠି ବସେଇଛେ ନା, ତାକୁ ଆଉ ଗୋଟେ ପଏଣ୍ଟ ଦେଇଦେବା, କିଛି ଅସୁବିଧା ନାହିଁ। ଇ ଦେଇଦେଲେ ମନେକର ପିଲାମାନେ, ଠିକ୍ ଅଛି। ଏଇ ପଏଣ୍ଟଟା ଏଇ, ତାହେଲେ ଏଠି ସିଇର ଦୈର୍ଘ୍ୟ ଯଦି ବର୍ତ୍ତମାନ ତୁମକୁ ମୁଁ ପଚାରିବି, ତାହେଲେ ଏହାର ସିଇର ଦୈର୍ଘ୍ୟ କେତେ ହେବ ରେ ନା ତୁମର 2 ଏକକ ନା? କ'ଣ ପାଇଁ ଆମେ ଏଇଟାକୁ ଆଣିକି ଏଇଠି ବସଉଛେ, ବୁଝିପାରୁଛ କି ନାହିଁ? ଆରେ କେକ୍ ଭଳିଆ ମୁଁ କାଟିଦେଲି ପିସ୍ଟାକୁ, ତାପରେ ଆଣିକି ତାକୁ ଏ ଜାଗାରେ ବସେଇଦେବି ମୁଁ। ଆମର ଏଠି ଟାର୍ଗେଟ୍ କ'ଣ, ଆମେ କ'ଣ କରିବା ପାଇଁ ଚାହୁଁଛେ ରେ ନା ଏଇ ସାମାନ୍ତରିକ କ୍ଷେତ୍ରକୁ ଗୋଟେ ଆୟତ କ୍ଷେତ୍ରକୁ କନଭର୍ଟ କରିବା ପାଇଁ ଚାହୁଁଛେ, ଠିକ୍ ଅଛି। ତାହେଲେ ଆମେ ଫର୍ମୁଲାଟା ପାଇଯିବା। ଆଚ୍ଛା, ତ ୟାକୁ ବସେଇ ସାରିଲା ପରେ କ'ଣ ହେବ ପିଲାମାନେ? ଏଇ ଏ ଡି ପାର୍ଟଟା ବି ଯାଇକି ଏଇ ଏଟା ଯାଇକି କାହା ସହିତ ଟଚ୍ କରିବ? ଡି ସହିତ। ଆଉ ଇଏ ତ ପିଲାମାନେ ଏଠି ଇ ଜାଗା ରହିବ, ଡି ଜାଗାରେ। ଆମେ ନାମ ଚେଞ୍ଜ କରୁଛେ, ତମେ ନାମ କଥା ଭୁଲି ଯାଅ। ଆରେ ନାମ କଥା ଭୁଲି ଯାଅ, ତାହେଲେ କେମିତି ଆସୁଛି କୁହ? ଏଇ ପାର୍ଟଟା ଆସୁଛି ନା, ନାମ କଥା ଭୁଲି ଯାଅ। ଏଇ ପାର୍ଟଟାକୁ ମୁଁ ଏଇଠୁ କାଟି ଆଣିକି ପିଲାମାନେ ଏଇଠି ବସେଇଲି, ଠିକ୍ ଅଛି। ତାହେଲେ କେମିତି ଆସିବ କୁହ? ଏମିତି ଆସିବ ହଁ କି ନାଇଁ କୁହ? ଏଇଟା ଟିକେ ସିଧା ହେଇନି ପିଲାମାନେ, ମୁଁ ସିଧା କରିଦେଉଛି। ବୁଝିପାରିବା ଦରକାର ପିଲାମାନେ ଏଠି କ'ଣ କରାଯାଉଛି, ବେଶୀ କିଛି ବଡ଼ କଥା ନାହିଁ, ପୁରା ସିମ୍ପଲ୍ ଲାଙ୍ଗୁଏଜରେ ବୁଝ। କ'ଣ କରାଗଲା ପିଲାମାନେ ଏଠି ନା ପ୍ରଥମେ ଏଠି ଆମର ଏ ବି ସି ଡି ଗୋଟେ ସାମାନ୍ତରିକ କ୍ଷେତ୍ର ଥିଲା। ଆମେ ଚାହୁଁଛେ କ'ଣ ନା ୟାର କ୍ଷେତ୍ରଫଳ ବାହାର କରିବା ପାଇଁ, ୟାର କ୍ଷେତ୍ରଫଳର ସୂତ୍ର ବାହାର କରିବା ପାଇଁ, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କଲେ ଆମେ ନା ଏଇ ବି ସି ପ୍ରତି ତାର ବିପରୀତ ପାର୍ଶ୍ୱ ଶୀର୍ଷ ବିନ୍ଦୁଟା ଅଛି ତା ପ୍ରତି ଗୋଟେ ଲମ୍ବ ଅଙ୍କନ କରିଦେଲେ। ଆଉ ସେ ଲମ୍ବଟାକୁ କ'ଣ କୁହାଯାଏ? ଏହାକୁ ଏଠି ତୁମର କ'ଣ କୁହାଯାଏ? ଏଡିଟାକୁ ଉଚ୍ଚତା, ହାଇଟ୍। ବୁଝିପାରିଲ କି ନାହିଁ କୁହ? ଲମ୍ବର ଦୈର୍ଘ୍ୟଟାକୁ ଏଠି ଉଚ୍ଚତା ବୋଲି କୁହାଯିବ। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ସେଇ ପିସ୍ଟାକୁ ଆଣିକି ଏଠି ଅଲଗା କରିଦେଲେ, ଏଇଭଳିଆ ପିସ୍ଟା ବାହାରିବ, ଠିକ୍ ଅଛି। ବର୍ତ୍ତମାନ ୟାକୁ କ'ଣ କଲେ ନା ନେଇକି ଏଇ ସାଇଡ଼୍ରେ, ଏଇ ଯେଉଁ ତୁମର ଏଇ ସାଇଡ଼୍ଟା ଦେଖ, ଏଇ ପାର୍ଟଟା ପରା ଯାଇକି ତୁମର ୟା ସହିତ ଲାଗିଯିବ। ଆଉ ଇଏ କେତେ ବାଟ ଯିବ ନା ୟାର ଦୈର୍ଘ୍ୟ ଯଦି 2 ଏକକ ଗଲା, ଆଉ ଇଏ ପିଲାମାନେ ଏଇ ଉଚ୍ଚତାର ଦୈର୍ଘ୍ୟ ଯାହା ଏଇଠି ଥିବ, ମନେକର ଉଚ୍ଚତାର ଦୈର୍ଘ୍ୟ ଏଠି ୟାର ହେଲା ଏଚ୍, ୟାର ବି ଉଚ୍ଚତାର ଦୈର୍ଘ୍ୟ କେତେ ହେବ ପିଲାମାନେ? ଏଚ୍। ବର୍ତ୍ତମାନ ଦେଖ ଆମେ ପାଇଲେ କ'ଣ, ଏଇଠୁ କ'ଣ ପାଇଲେ ଟିକେ ଭଲସେ ଦେଖ ନା ପିଲାମାନେ। ପ୍ରଥମେ ଥିଲା ତୁମର ଏ ଡି, ଟାଣିଦେଲି ପିଲାମାନେ, ଠିକ୍ ଅଛି। ନାମ ଏଠି ଦେଇଦେବା ଅଲଗା କଲର୍ ୟୁଜ୍ କରିକି। ଇଏ ହେଲା ତୁମର ପିଲାମାନେ ଏ, ଇଏ ହେଲା ତୁମର ଡି, ଠିକ୍ ଅଛି। ପାଇଲେ କ'ଣ, ମୁଁ ଫାଇନାଲ୍ ଫିଗରଟା ଏଠି ଦେଖାଉଛି। ଆଚ୍ଛା, ତାପରେ ଦେଖ କ'ଣ ହେଇଛି ଏଠି ନା ଆମେ ଏଇଠୁ ଏତିକି ଗୋଟେ ପାରପେଣ୍ଡିକୁଲାର ନେଇଥିଲେ, ତାପରେ ଏଇ ସାଇଡ଼ଟା କାଟି ଦେଇଥିଲେ, ତାହେଲେ ରହିଲା କ'ଣ ଦେଖ ନା ଏଇଠୁ ପାଖରେ ଏମିତି ଡଟ୍ ଡଟ୍ ଆସିଛି, ଏଇଠି ଗୋଟେ ପଏଣ୍ଟ ପାଇଲେ, ତା ନାଁ ଦିଆହେଇଛି ତୁମର କ'ଣ ନା ଡି। ବୁଝିପାରିଲ କି ନାହିଁ? ଅଲଗା କଲର୍ ୟୁଜ୍ କରିଦେବା। ଆଚ୍ଛା, ଏମିତି ନୋଟ୍ସରେ ବି ପିଲାମାନେ ଅଲଗା ଅଲଗା କଲର୍ ୟୁଜ୍ କରିକି ଲେଖିବ, ଭଲ ଲାଗିବ ତୁମକୁ ପଢ଼ିବା ପାଇଁ ବି, ଠିକ୍ ଅଛି, ଆଉ ଜାଣି ବି ପାରିବ। ଆଚ୍ଛା ଡି, ଆଚ୍ଛା ତାପରେ ଦେଖ ପୁଣି ଥରେ ଏଠି ଡି ଆଉ କ'ଣ ତଳେ କ'ଣ ପାଇଥିଲେ ପିଲାମାନେ? ଇ, ଯାହାର ଦୈର୍ଘ୍ୟ ଇଏ ବି ଯଦି 5 ଏକକ ହୁଏ, 5 ଏକକ ମାନେ ୟା ସହିତ ସମାନ ହେବ। ଆଉ ଏଇଟା କହିବା ପାଇଁ ଚାହୁଁଥିଲି ସେତେବେଳେ, ଠିକ୍ ଅଛି। ତାହେଲେ ଏଇଠୁ ପାଖରୁ ଗଲା କେତେ ପିଲାମାନେ? ଏତିକି ବାଟ ଯାଏଁ ଆସିବ, ତା ନାମ ଆମେ କ'ଣ ଦେଇଛୁ ନା ତୁମର ଇ, ଠିକ୍ ଅଛି। ବର୍ତ୍ତମାନ କ'ଣ ଏଇ ସାଇଡ଼ଟା ୟାକୁ ଯୋଡ଼ିଦେବା, ତାହେଲେ ଫାଇନାଲ ଫିଗର ଆମେ ଏଇଠୁ କ'ଣ କଲେ ସାମାନ୍ତରିକ କ୍ଷେତ୍ର କାଟିକି ପିଲାମାନେ ଏଇଭଳିଆ ଫିଗର ବର୍ତ୍ତମାନ ପାଇଲେ। ବୁଝିପାରିଲ? ମନ ଖୁସି ହେଲା କି ନାହିଁ ପିଲାମାନେ? କନସେପ୍ଟ ଜାଣିପାରିଲ? କିଛି କନସେପ୍ଟ ନାହିଁ ଏଠି, ଖାଲି କ'ଣ କରାଯାଉଛି ତାକୁ ଭଲସେ ବୁଝ। ଜାଣିପାରିଲ ପିଲାମାନେ? ଆମେ କ'ଣ କଲେ ତାକୁ କାଟି ଆଣିକି ଏଠି ଲଗେଇଲେ, ଭଲସେ ଦେଖ। ଆଚ୍ଛା, ବର୍ତ୍ତମାନ ଏଠି ଆମେ ଗୋଟେ କ'ଣ ପାଇଗଲେ ରେ? ଆୟତ କ୍ଷେତ୍ର। ଜାଣିବା କେମିତି ଏଇ ଆୟତ କ୍ଷେତ୍ର ବୋଲିକା? ପ୍ରଥମ କଥା ତ ପିଲାମାନେ ଏଠି ଏଡିର ଦୈର୍ଘ୍ୟ ଯାହା ହେବ ଡିର ଦୈର୍ଘ୍ୟ ତାହା ହେବ। କ'ଣ ପାଇଁ ମୁଁ ଏଠି ତୁମକୁ ଦେଖେଇଛି ଇଏ 5 ଏକକ କେମିତି ଏଇ ଅଲଗା କରିକି ଆମେ ଦେଖେଇଲେ ୟା ବାହୁ ୟା ବାହୁ ସମାନ ହେବ, ତାକୁ କେମିତି କାଟି କରିକି ବି ଏଠି ଯେ ଲଗେଇଲେ ପୁଣି ଥରେ ସେଇ ସେମ୍ ହିଁ ଦୈର୍ଘ୍ୟ ଆସିବ। ବର୍ତ୍ତମାନ ଦେଖ ପିଲାମାନେ, ଏ 3 ଏକକ ଇଏ 2 ଏକକ, ଯଦି ମୁଁ ପଚାରିବି ଡି କେତେ, 3 2 5 ହେବ। ଏଇଟା ବୁଝିବା ପାଇଁ ନେଉଛି ହେଲା, ସବୁବେଳେ 5 ହେବନି, ତୁମକୁ ବୁଝିବା ପାଇଁ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଛେ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଏଠି ଜାଣିଗଲା ଆମେ ୟା ଦୈର୍ଘ୍ୟ ଯାହା ହେବ ୟା ଦୈର୍ଘ୍ୟ ତାହା ହେବ। ଏବେ ଦେଖ ଇଏ ହେଲା ତାର ଉଚ୍ଚତା, ଆଉ ବର୍ତ୍ତମାନ ଯେତେବେଳେ ଆମେ ତାକୁ କାଟିକି ନେଲେ ପିଲାମାନେ, ଏଠି ବି ଏଡି ହେଲା ଏଚ୍, ତାକୁ ଯେତେବେଳେ ନେଇକି ଏଇଠି ବସେଇଲେ ଏ ବି ହେବ ତୁମର କ'ଣ ଏଚ୍। ଏଚ୍ ମାନେ ମନେକର ତୁମର 4 ହଉ, 5 ହଉ, 6 ହଉ, 7 ହଉ, ଏମିତି କିଛି ଆସୁ। ବୁଝିପାରିଲ କି ନାହିଁ କୁହ? ମାନେ ଯାହା ଭ୍ୟାଲୁ ଏଠି ଏଚ୍ ହେବ, ଏଠି ବି ତାହା ଭ୍ୟାଲୁ ହେବ। ବୁଝିପାରିଲ? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ ଏ ବାହୁର ଦୈର୍ଘ୍ୟ ବି ଏ ବାହୁ ଦୈର୍ଘ୍ୟ ସହିତ ସମାନ ହେଇଗଲା, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ସାମାନ୍ତରିକ କ୍ଷେତ୍ରକୁ କନଭର୍ଟ କରିଦେଲେ ଗୋଟେ ଆୟତ କ୍ଷେତ୍ରକୁ। ଏବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ତୁମକୁ କୁହାଯାଇଛି କ'ଣ ପିଲାମାନେ? ନା ୟାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ଏ ଡିଟାକୁ ଯଦି ଆମେ ଦୈର୍ଘ୍ୟ ନେବା, ତାହେଲେ ବର୍ତ୍ତମାନ ୟାର କ୍ଷେତ୍ରଫଳ, ଠିକ୍ ଅଛି, କ୍ଷେତ୍ରଫଳ ସମାନ କ'ଣ ହେବ ପିଲାମାନେ? ନା ତୁମର ଏ ଡି ଗୁଣନ କ'ଣରେ ନା ତୁମର, ସରି ପିଲାମାନେ, ଏଠି ଦୁଇଟା ଡି ହେଇଯାଇଛି ନା, ଟିକେ ମାର୍କ କରିବ, ଦୁଇଟା ଡି ହେଇଯାଇଛି ଆମର, ଏଠି ଚେଞ୍ଜ କରିଦେବା ପିଲାମାନେ। ଆଚ୍ଛା, ୟାକୁ ଡି ନ ନେଇକି ଲେଖ କ'ଣ ପିଲାମାନେ, ତୁମର ଲେଖିଦିଅ ଏଫ୍ ଲେଖିଦିଅ ପିଲାମାନେ, କିଛି ଅସୁବିଧା ନାହିଁ। ତାହେଲେ ୟା ନାଁ କ'ଣ ଦେଇଦେଲେ? ଏଫ୍। ଠିକ୍ ଅଛି, ୟା ନାଁ କ'ଣ ଦେଇଦେଲେ ପିଲାମାନେ? ଏଫ୍। ଜାଣିପାରିଲ ଏଥର? କିଛି ନାହିଁ, ଖାଲି ଆମେ ଏହାର ନାମ ଏଠି ଡି ଥିଲା, ଏଠି ଆଉ ଥରେ ଡି ଦେଇ ଦେଇଥିଲେ, ଡବଲ ହେଇଥିଲା, ସେଥିପାଇଁ ଚେଞ୍ଜ କଲେ, ଆଉ ସବୁ ଓକେ। ଠିକ୍ ଅଛି। ବର୍ତ୍ତମାନ ଦେଖ କ'ଣ କଲେ ନା ଏ ଡି ସହିତ ଆମେ କ'ଣ ଗୁଣିବା ନା ଏ ଏଫ୍ କୁ। ଯଦି ୟାକୁ ଦୈର୍ଘ୍ୟ ନେଇ ୟାକୁ ପ୍ରସ୍ଥ ନେଇ, ହଁ କି ନାହିଁ ପିଲାମାନେ? ଏ ଏଫ୍, ଆରେ ଜାଣିପାରିଲ କି ନାହିଁ କୁହ? ଏଇ ଆରି ଦୈର୍ଘ୍ୟ ୟାରି ଦୈର୍ଘ୍ୟ ଗୁଣେ ନା। ଆଚ୍ଛା, ତ ଆମେ ତାକୁ ଲେଖିଲେ ଲାଷ୍ଟରେ କ'ଣ ଲେଖା ହେବ ନା ବର୍ଗ ଏକକ, କ୍ଷେତ୍ରଫଳ ପାଇଁ ବର୍ଗ ଏକକ, କ'ଣ ପାଇଁ ବି କହିଛି ୟାର ପୂର୍ବ ଭିଡ଼ିଓରେ। ଆଚ୍ଛା, ବର୍ତ୍ତମାନ ଦେଖ ଏଇ ଏ ଡି ଆଉ ଏ ଏଫ୍ ୟା ପାଇଁ କ'ଣ କ'ଣ ଏହା ସହିତ ଏହାକୁ ରିଲେଟ୍ କରିବା। ଇଏ ଗୋଟେ ଆୟତ କ୍ଷେତ୍ର ହେବା ପାଇଁ ହେବ, ଯଦି ଆମେ ୟାକୁ ଦେଖୁଛେ ଯଦି ଆୟତ କ୍ଷେତ୍ର ହୁଏ, ତାହେଲେ ଏ ଡି ୟା ପାଇଁ ଦୈର୍ଘ୍ୟ, ଏ ଏଫ୍ଟା ୟା ପାଇଁ କ'ଣରେ ପ୍ରସ୍ଥ। କିନ୍ତୁ ଯଦି ଆମେ କିନ୍ତୁ ଏଇଟା କାହା ପାଖରୁ ଏଇ ଫିଗରଟା ଆଣିଛେ ପିଲାମାନେ? ଗୋଟେ ସାମାନ୍ତରିକ କ୍ଷେତ୍ରରୁ, ହଁ କି ନାହିଁ କୁହ? ତାହେଲେ ବର୍ତ୍ତମାନ ଦେଖିବା ଏଇ ଏ ଡି ଆଉ ଏ ଏଫ୍ଟା ସାମାନ୍ତରିକ କ୍ଷେତ୍ର ପାଇଁ କ'ଣ ଦେଲେ ଆମେ ତାର ଫର୍ମୁଲା ସେଠି ପାଇଯିବା। ତାହେଲେ କ୍ଷେତ୍ରଫଳ ସମାନ କ'ଣ ହେଇଯିବ? ଏ ଡିଟା ଏହା ପାଇଁ କ'ଣ ଦେଖ ପିଲାମାନେ, ଏ ଡିଟା କାହା ସହିତ ସମାନ ହେଉଛି ରେ? ତୁମର ବି ସି ସହିତ ସମାନ ହେଉଛି। ଆରେ ଏ ଡି ଦୈର୍ଘ୍ୟ ଯାହା, ବି ସି ଦୈର୍ଘ୍ୟ ତା। ତାହେଲେ ଏ ଡି ଯେହେତୁ ବି ସି ସହିତ ସମାନ ହେଉଛି, ତାହେଲେ ବି ସିଟା ହେଉଛି ଗୋଟେ ଭୂମି, ଆଉ ଏଠି ଏ ଡି ବିଟା ବି ଗୋଟେ ଭୂମି ବୋଲି ତୁମେ କହିପାରିବ, ଭୂମିର ଦୈର୍ଘ୍ୟ। ତାହେଲେ ଏଠି କ'ଣ ରେ ଏ ଡିଟା ଜାଗାରେ ଆମେ ଲେଖିପାରିବା ତୁମର ଭୂମି, ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ଏ ଏଫ୍ କୁ ଦେଖ, ଏ ଏଫ୍ଟା କ'ଣ ଏଠି ପିଲାମାନେ ଆମେ ନେଇଥିଲେ ତୁମର ଉଚ୍ଚତା, ତାହେଲେ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ, ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଏଠି ତୁମେ ଲେଖିଦେବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ। କ୍ଲିୟର ହେଲା ପିଲାମାନେ? କ୍ଲିୟର ହେଲା? ଜାଣିପାରିଲ କେମିତି ଫର୍ମୁଲା ବାହାରିଲା ପିଲାମାନେ? ବହୁତ ସର୍ଟରେ ବୁଝା ହେଲା। ତମେ ୟାର ଆହୁରି ବି ଟାଇପ୍ରେ ବି ଫର୍ମୁଲା ପାଇପାରିବ କ'ଣରେ ପିଲାମାନେ? ୟାର କ୍ଷେତ୍ରଫଳର ଫର୍ମୁଲା ଯେଟା ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିବ, କିଛି ବ୍ୟସ୍ତ ହେବାର ନାହିଁ ପିଲାମାନେ, ତମେ ବି ଅଛ, ଆମେ ବି ଅଛେ, ଆରାମସେ ବୁଝିବା। ବାକି ଏଇଟାର ଫର୍ମୁଲା ତୁମେ ବର୍ତ୍ତମାନ ଏଇଟା ହିଁ ପଢ଼, ଭୂମି ଗୁଣନ ଉଚ୍ଚତା। ଠିକ୍ ଅଛି। ଆଚ୍ଛା, ତାହେଲେ ବର୍ତ୍ତମାନ କ୍ୱେଶ୍ଚନଟା ଦେଇଥିବ କେମିତିକା, ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତାର ଦୈର୍ଘ୍ୟ ତୁମକୁ ଦେଇଥିବ, ଆଉ ଯଦି ନ ଦେଇଥିବ ବି କେମିତିଆ ବାହାର କରାଯିବ, ଠିକ୍ ଅଛି, ସେଗୁଡ଼ାକ ସବୁ ଆମେ ଏହାର ଏକ୍ଜାମ୍ପଲ୍ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା। ତୁମର ଆୟତ କ୍ଷେତ୍ରରେ ବି କ୍ଷେତ୍ରଫଳର କେବଳ ଫର୍ମୁଲା ମୁଁ ତୁମମାନଙ୍କୁ ଜଣାଇଥିଲି, କନସେପ୍ଟ ସବୁ ବୁଝେଇ ଦେଇଛି, ତାର ବି ଏକ୍ଜାମ୍ପଲ୍ ଦେଖିବା ଆଉ ଏହାର ବି ଏକ୍ଜାମ୍ପଲ୍ ଦେଖିବା। ଓକେ ପିଲାମାନେ, ତ ସମସ୍ତେ ଆକୁ ଟିକେ ଭଲସେ ଲେଖିନିଅ। ଲେଖିନେଲ ସମସ୍ତେ? ଆଚ୍ଛା, ତାହେଲେ କ୍ଷେତ୍ରଫଳ କେମିତିଆ ବାହାରିଲା ସମସ୍ତେ ଜାଣିଲ ନାଇଁ? ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ପଢ଼ାପଢ଼ି କରୁଥାଅ, ଠିକ୍ ଅଛି।